ତା ଗୋଡ଼ କଳା ଅଛି ନା, ସେ ତାର ପଳେଇଲା।
ତୁ ଶୁଣୁ, ମାଇ ମକଡ଼ ବାଲା।
ଆଉ ଟିକେ ଗଲେ ପଡିବ ଆଉ।
ଏଇନା ପକେଇବାନି ପାଣି।
ସବୁ ସେ ଗୋଟେ ଜାଗାରେ ଖାଇବା।
ଚିକେନ।
ମୋ ଦାନ୍ତ
ନେକ୍ସଟ ବ୍ଲଗ ଇନ୍ ପାରାଦୀପ, ମାଛ ଗାଦି।
ଆମର ଆଜି ଫିଷ୍ଟ ହବ। ଆମେ ଆଇଛୁ ଗୋଟେ ଗାଁରେ ଗୋଟେ କୁକୁଡ଼ା ଛୋଟ ଦେଶୀ ଫାର୍ମ ଅଛି, ସେଠିକି ଆଇଛୁ କୁକୁଡ଼ା ନେବାକୁ। ତାଙ୍କ ମାଲିକ ଆଇଲେଣି, ଆସନ୍ତୁ ଦେଖିବା।
4 କିଲୋ ହବ।
ଆମେ ଚାଲିଲୁ ଫାର୍ମ ଭିତରକୁ। ଏଠି ଗୋଟେ କୁକୁଡ଼ା ଅଛନ୍ତି ଗୋଟା ଦିଟା ଆଣି ଅଛନ୍ତି।
କିଛି ନାହିଁ ସିଆଡ଼େ।
ଏସବୁ ଏଇଠି ବୁଲିକି ଖାଉଛନ୍ତି ନାଇଁ? ବଡ଼ ବଡ଼ ଦେଇଦିଅ।
ଦୁଇଟା 5 କିଲୋ ହବନି?
ନା,
ବଡ଼ ଗଞ୍ଜା ବି ବଡ଼ ବଡ଼ ଦି ତିନିଟା
ଗଞ୍ଜା ନାହିଁ।
ଆସିଲା ବଡ଼ ବଡ଼ ଦି ମାଇ ଆଉ ବଢ଼ିଆ ଯାଉନ ଭିତରୁ ସାପ କରିବ ଏଇଟା ଦୋକାନ ଯା ଭିତରୁ
ଏଇଟା ଯୋଉ ଆଗରେ ଠିଆ ହେଇଛି।
ଏଇ ଯୋଉ ଆଗେ ଯୋଉଟା
15 କୁଡ଼ା। ଆ ଭିତରକୁ, ଭିତରକୁ ଜଣେ ଜଣେ ପଳେଇ ଆସ।
ଭିତରକୁ ଯାଉନ
ଧରିବ ଯିଏ।
ଯିଏ ଧରିବ ଯେ
ମୁଁ କଣ ଧରିପାରିବି କଣ?
ତୁ ଆସିନୁ, ମୁଁ ତ ଧରିକି ଦେବି। ଆ ହାତରେ ଧରିବ।
ଚଏସ୍ କର ବଡ଼ ବଡ଼।
ମୁଁ ଯାଏ,
ଏଇଟା ବନ୍ଦ କର, ଗୋଟାଏ ବାହାରିଲା ପଶିଗଲି।
ବନ୍ଦ କରିଦିଅ। ଏଇଟା ବଡ଼ଟା
ହେଲେ ଟିକେ କମ୍ ଦିନର କୁକୁଡ଼ା ଦୁଇନା ସେପଟେ ବାଡ଼ିବ।
ମତେ କଣ ଧରି ଆସିବ? ମୋର କଥା ଆଜି କାମୁଡ଼ି ପକେଇଯିବ ଗୋଟା।
ମୁଁ ଧରିଦେବି କିନ୍ତୁ।
ହଁ, ସିଆଡ଼େ ଗଲା, କୁଆଡ଼େ ଗଲା? ଏ ପିଲା
କୁକୁଡ଼ା ଧରା ହଉଛି।
କଣ ଅନଉଛି ତୋରି ପା ହେପଟେ
ମୋର ବା ରକଟା ପଶିଗଲା।
ଧର ଦେ। ଗୋଡ଼କୁ ଧର, ଗୋଡ଼କୁ, ଗୋଡ଼କୁ, ଗୋଡ଼କୁ,
ତା ଗୋଡ଼କୁ ଧର, ଗୋଡ଼କୁ ଧର।
ଗୋଡ ମରିଯିବ ସେ ଗୋଡ।
ଗୋଡ଼କୁ ଧର। ସଇଲା, ଥାଉ।
ଗୋଟେ ଧରା ହେଲା।
ବୁଲି କାମୁଡ଼ି ପକେଇବନି ତ?
ନା ନା, ସେ ବୁଲି ପାରିବନି କୁକୁଡ଼ା।
ସେତେବେଳେ ଦେଖିଥିଲେ ନାଲିଆଟା ବଡ଼ ସେଇଭଳିଆ ଦେଖୁନୁ ଭାଇ।
ଗୋଟେ ଧରା ହେଲା।
ଭାଇ ନାଲିଆ ଚିକଣିଆ ଭଳିଆ ଦେଖୁନୁ। ସେ ଭିଡ଼ ଭିତରେ ବୁଲୁଛନ୍ତି
ଗଞ୍ଜା ନାହିଁ, ଗଞ୍ଜା ନାହିଁ। ଆରେ ମୁଁ ତ ଗୋଟେ ଦେବି ଟେଷ୍ଟ ଫୁଲ ମାରିବି, ତମେ ଆଡୁ ସାଡୁ ବୁଝିବା ଦରକାର ନା। ତମେ ଏଇଟା ଏଇଟା ବୁଲ କୁଆଡ଼େ ଯାଉଛୁ?
ମୋର ରକା ବସିଗଲା। ମୋ ରକା ବସିଗଲା।
ରଗା ବସିଲା, ଚାଲ ମୁଁ ତ ଦେବି ଔଷଧ, ଖାଇଦବୁ।
ଯେ ମୁଁ ତ ବାହାର ଧରିଛ ତମେ।
ତୁ ବାଦାମ ଖାଇବୁ ତୋ ପେଟ ଲାଳ ହବ, ରାକା ପଶିବନି।
ଭାଇ ଏଇ ଗୋଟାଏ ଧର, ଉପରେ ଠିଆ ହେଇଛି, ମାନେ ପୁରା ଟେଷ୍ଟ ଫୁଲ ମାରିଛି।
କଳା କୁକୁଡ଼ା ନା?
ଏଇ ଉପରେ ଠିଆ ହେଇନି। ୱେଟ୍ କମିବ, ୱେଟ୍ କମିବ ଏଠି କିଛି ନାହିଁ, କିନ୍ତୁ ମାଲ ଖଣ୍ଡେ ସିଏ ଅଛି। ଏଇ ଯୋଉ ମକଡ଼ ବାହାରିଛି, ମାଇର କେତେ ମକଡ଼ ସେମିତି ପେଟ ନେଇକି ଦେବ।
ଏଇଟା ଭଲ ମାଂସ ହବ।
ମାଂସ ମାନେ ଝାକାସ ପୁରା। ତମେ ଯୋଉଟା ଧରିବ ଟେଷ୍ଟ।
ତା ଗୋଡ଼ କଳା ଅଛି ନା, ସେଟା ପଳେଇଲା।
ତୁ ଶୁଣୁ, ମାଇ ମକଡ଼ ବାଲା ଗୋଟେ ଧରିଲି, ତା ଗୋଡ଼ରେ ଦେଖି ଗୋଟେ କଣ୍ଟା ବାହାରିଦବ।
ସେଇଟା ଏଇଟା ଯୋଉ ଏଇ ଯୋଉଟା ତମ ମୋ ଏଇ ସିଧାରେ ଆଉଛି।
ହଁ, ସେଇ ଚଉଟା ବି ଧରିଲେ ହବ, ସେଇ ଚଉଟା।
ଏଇଟା
ହଁ, ସେଇଟା ଧର, ଏଇ ପଳେଇ ଯାଉଛି।
ଏଇ ଦୁକୁନା
ମୁଁ ଆଉ ଦଉନି।
କୁକୁଡ଼ାର ଗୋଡ଼ ବନ୍ଧା ହଉଛି, ନହେଲେ ଉଡ଼ିକି ପଳେଇବେ। କଳାଟା ଆଉ ଏଇଟା
ସେ ସମୟରେ ପୁଣି ଚୁଲି କରିଦେବା।
ଚୁଲିରେ କରିବ, ବଢ଼ିଆ ଲାଗିବ।
ୱେଟ୍ ଅଛି
ଖଣ୍ଡିଗଲା କି?
ନା ମ,
ଶୁଣ, ଟିକେ ଧରିଦଉନୁ ସେ ଟିକେ ଇଏ ଟିକେ।
ଏଇଟା କେତେ ହେଲା? 2100।
21 କାହାର?
ହଁ,
ନାଳ ଫାଳ ଗଳେଇ ସାରିଲେଣି ନା ମୂର୍ତ୍ତି ପକେଇଲେ।
ଦିଟା ପକେଇଦଉ ନା ଏକାଥରେ।
ହୁଁ,
ପକେଇଦେ।
ରହ।
ହେଲା।
କେତେ ହେଲା? 2 କିଲୋ 100, 2 କିଲୋ,
ହୁଁ।
3 କିଲୋ 500।
4 କିଲୋ, 5 କିଲୋ 900, 5 କିଲୋ 900 ହେଇଯିବନି?
ହଁ।
4 5 କିଲୋ 900।
କୁକୁଡ଼ା ଯିବ, ହେଇଯିବ ସାଢ଼େ କଟା ହେଇକି ରୋଷେଇ ହବ।
ଏ ଧର ଧର, ପଳେଇବ।
ଧରୁନି ତାକୁ, ଗୋଡରେ ମାରିବୁ।
ଆମେ ଚିକେନ କଟା ପାଖକୁ ପଳେଇ ଆସିଛୁ। ଏଇଠି ଚିକେନର ସବୁ ଆଗେ ରୁମ ଛଡ଼ା ହଉଛି।
ହଁ, ତାଙ୍କ ମତେ
କଲିଜା କଲିଜା।
1.5 କିଲୋ ବ୍ରଏଲର ଏ ହଁ।
ଆସନ୍ତୁ ଆସନ୍ତୁ ମୋର ପ୍ରିୟ ଗ୍ରାହକ ବନ୍ଧୁ, ଆମ ପ୍ରସାଦ ନିକଟକୁ ଆସନ୍ତୁ। 20 ଟଙ୍କା। ଆମ ଲିପୁ ଚିକେନ ସେଣ୍ଟର କୋଟି ଛକ ନିକଟକୁ ଆସନ୍ତୁ। ଆପଣ ଆପଣଙ୍କ ପରିବାର ପାଇଁ 1 କିଲୋ ବ୍ରଏଲର ମାଂସ
ହଉ
ଆମ ଘରେ ନେବ 20 ଜଣ ଖଣ୍ଡେ ଆଇଲେଣି।
ନିଅନ୍ତୁ, ମାତ୍ର 120 ଟଙ୍କା, ମାତ୍ର 120 ଟଙ୍କା, 120 ଟଙ୍କା, 120 ଟଙ୍କା, 120 ଟଙ୍କା।
ଏଇ ଝିଅକୁ ବାହାର କରିବା ପାଇଁ।
ବ୍ରଏଲର ମାଂସ କିଲୋ 120 ଟଙ୍କା, 120 ଟଙ୍କା।
ଗୋଟିକିଆ ଅଣା ହଉଛି।
ଆସନ୍ତୁ ଆସନ୍ତୁ ପ୍ରସାଦ ନିକଟକୁ ଆସନ୍ତୁ। ଆପଣ ଲିପୁ ଚିକେନ ସେଣ୍ଟର କୋଟି ଛକ ନେଇ ଆସିଛନ୍ତି ବ୍ରଏଲର ମାଂସ କିଲୋ ମାତ୍ର 120 ଟଙ୍କା।
ନଖ ନଖ ଖାଲି କାଟିଦବ। ହଁ, ରେଡି।
4 କିଲୋ 600, ସେ ଯାହା କହିଥିଲା ସେଇଆ ହେଲା।
ଷ୍ଟାର୍ଟ ହେଇଯାଇଛି। ଚୁଲିଟା ଲଗାଉଛନ୍ତି ଏଇଠି ଧଡ଼ା ବାବୁ, ଆଉ ଚୁଲିଟା ଲଗାଉଛନ୍ତି।
ଏ ଅଖା ମଖା ଜଳାଉଛି, ଏବେ ଲଗେଇ ଭିଡ଼ିଓ କରିବୁ।
ଆମର ଚୁଲିଟା ଜଳୁନି ବୋଲି ଦୁକୁନାଇ ଅଖା ଫଖା ଆଣିକି ଚୁଲିଟା ଲଗାଉଛନ୍ତି।
ଆଗେ ଭାତ ବସିବ।
ଆଗେ ଭାତଟା ବସିବ।
ଆମର ଭାତଟା ବସିଛି, ଚୁଲିଟା ଜଳା ଚାଲିଛି। ଆରଥରକ ଚୁଲିଟା ଏ ନରେଶ ବାବୁ ଭଲ କରିଥିଲେ, ଏଥର କାହିଁ ଚୁଲିଟା କଣ କରୁଛନ୍ତି ଢଳ ଢଳ ହଉଛି।
ଆଉ ସେଇଟା ବଡ଼ ହେଇଯାଉଥିଲା, ନିଆଁ ତାତ କାଟୁନଥିଲା।
ଆରେ ଏଟା ବଡ ହାଣ୍ଡି ଦିକି ପଡିବ।
ଚାଲନ୍ତୁ, ଯୋଉଥିରେ ହଉଛି ସେଇଥିରେ କରିଦବା।
ଏଇଟା ହେଲେ ଠିକ ହବ ବା।
ଆରେ ଭାତ ଗଳା ଚାଲିଛି, ନରେଶ ବାବୁ ଗାଳୁଛନ୍ତି। ଆମର ଏଇ ଚିକେନ ପାଇଁ ବସିଗଲା ହାଣ୍ଡିଟା, ଟିକେ ମସଲା ବଟା ଚାଲିଛି। ଚିକେନ ପାଇଁ ହାଣ୍ଡିଟା ବସିଗଲା,
ମୁଁ ଆଗେ ପଚାରିବି ତାକୁ,
ତେଲଟା ଦିଆହେଲା।
ଆଉ ପଚାରିବା, ଦେଖିବା କ'ଣ ହଉଛି। ଆଉ କାଲି ସୂର୍ଯ୍ୟ କାଲି ଫୋନ୍ କରିଥିଲା, ମୁଁ କହିଲି କୋଉଠି ଭିଡ଼ିଓ
ଆରେ ଧୁକୁନା, ଏ କଞ୍ଚା କାଠ କୋଉଠୁ ଆଣିଛୁ?
ହୁଁ
ଖାଲି ଧୂଆଁ ହଉଛି,
କାଲି ହେଲା। ସେ ଶୁଖିଲା କାଠ ହେଲା। ମେନ୍ ହଉଛି କ'ଣ କହନି, ସେ ଅଧିକା ଶୁଖିକି ବହୁତ ଦିନ ହେଇଗଲାଣି ରହିଲାଣି ବୋଲିକି ସେ ଧୂଆଁ ହବ।
ଟାଣ ହେଇଗଲାଣି ନା।
ଖତୁରିଆ କାଠ ଧୂଆଁ ହବ।
ତେଲଟା ଗରମ ହେଲାଣି, ତା ଦେହରେ ଏବେ ପିଆଜ ପକେଇଦବା।
ଚିନି ଚିନି
ସେ କ'ଣ କଲା ନା, ଯୋଉ ଏକାଥରେ ପୁଳାଏ ବତା ପକେଇଦେଲାନି,
ଟିକେ ଜଲ୍ଦି ହବ, ସେମିତି କାହିଁ ଝାଳ
ଖଣ୍ଡିଏ ଖଣ୍ଡିଏ ବତା ପକେଇବ, ସେ ଜଳିବ। ବାହାର କାହିଁ ଯାଉଛି ତେଲ?
ହଁ, ଏଇଟା କାଟିଦେଲେ।
ଆମର ହେଇଗଲାଣି, ଆ ଦେହରେ ରସୁଣ ଦେଇଦେବା। ରସୁଣ ପକା।
ଆରେ ଠିକ ଅଛି, ଗଲେ ଆପଣ ଯେତେ ବର୍ଷ ପୁରୁଣା ମତେ ଯେତେ ପୁରୁଣା ହବ ସେତେ ଭଲ। ସେଇଟା ବୁଝିପାରୁନି। ଇଏ ଭାଇ ଥଣ୍ଡା ଏକୁଆଟା ବହିଆ ପିଇ ଦଉ।
ପକା। ଆଉ ଦଉନୁ, ଦେ ଉଜାଡ଼େ ପାଟିରେ ରାଗ ହେଇଯାଉଛି, ପକା। ଏତିକି ପକା, ଆଉ ଗୋଟେ ଦଉନୁ, ତାରିଖ
ଅଧିକା
ଅଧିକା ହେଇଯିବ ଗଲେ। ଖା ଖା।
ଚିନି ପଡୁଛି ବା।
ଦିଅ ଅଦା ଆଣ, ଅଦା ଆଗେ ସେ ଯୋଉ ଇଏ ଭିତରୁ ଦିଅ, ସେଟା ଶୁଖିଲା ଅଛି। ଢାଳି ଓଲଟା ଅଦାଟା ଦିଆ ହେଇଗଲା। ଦେ ଦେ ପକା।
ସେଟା ଆଗେ ସେଟା
ଆଉ ଏପଟେ ଢାଳି ଦବୁ।
ନା ନା ନା, ବାଜୁ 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 ବାଜୁ।
ଆଉ ଟିକେ ଚାଲୁ, ଟିକେ ଚୁଲିଟା ପେଲି ଦିଅନି।
ବତା ଖଣ୍ଡେ ପକା। ବତା ଅଛି ବା, ବତା ଖଣ୍ଡେ ଟିକେ।
ହଁ, ବତା ସରିଗଲାଣି।
ବତା ଅଛି, କାଠ ଅଛି।
ବତା ଆଣିବି କି ଆମ ଘରୁ ଆଉ?
ଆରେ କାଠ ପୁରା ବତା
ଜଳିଲାଣି ଜଳିଲାଣି ଜଳିଲାଣି। କାଠ ବତା ଦୂରେଇ ତୁ,
ଦିଅ, ଖାଲି ବତା ଜଳିଲେ କଣ ହବ? କାଠ
ଅଧିକା ହେଇଗଲା। ସେ କଣ ଅଦା,
ଅଦା।
ଟିକେ ପାଖକୁ ଜୁମ୍।
ଦେଶୀ କୁକୁଡ଼ା ଭାଇ, ଚର୍ବି ହେଇଥିଲା ସେ କୁକୁଡ଼ାରେ ନା।
କରିବେନି।
ଆଉ ମସ୍ତ କୁକୁଡ଼ା। ସେ ବାସୁ କହୁଛି ଭଲ ନୁହଁ, ଆକ୍ଚୁଆଲି ବହୁତ ବଢ଼ିଆ କୁକୁଡ଼ା। ପକା ଦିବାକର।
ପଡିବ, ଗୋଡ଼ ପଡ଼ିବ ତ?
ହଁ,
ସେ ଜାଣି ସିଏ କଣ କହିଲ,
ସବୁ ପଡିଛି।
ସବୁ ସବୁ ପଡ଼ିବ, ପକା।
ସେ ମନଟାକୁ ଇଏ କରିବା ପାଇଁ ତ ମନ ମାଇଣ୍ଡଟାକୁ ଡାଇଭର୍ଟ କରିଦବ ସେ କହିକି।
ଦୁକୁନା ଖାଇବା ସ୍ପେଶାଲ ସେ ଆସିଥିଲେ ଆସ।
ଆରେ ସିଏ ହେଲା ବେପାରୀ। ପକା ଧୀରେ। ଦିବାକରଟା ଭାରି ବଢ଼ିଆ ପିଲା ଜାଣିଛୁ,
ସେ କାମ କରିଦବ ଭାରି।
ଏ ତା ଗୋଡ ପଡିଛି।
କାମ ଫାମ କରିବାରେ ପୁରା।
ହେ ତୋ ଗାଣ୍ଡି।
ଆରେ ହାତ ପଡ଼ିଥାନ୍ତା ନା କଣ?
ଏ ଗୋଡ ମାନେ ତା ଭିତରଟା, ପାଦଟା।
ଆ ବାଳ, ଇଏ ଦେଶୀ ବା ପୁରା।
ପାଦଟା ତା ବୋଲି କଣ ପଡିବ କି?
ପାଦ କଣ ତୋତେ ଇଏ ପଡିଛି ନା ତୋତେ କହିବି ଏଇକ୍ଷଣା ତୋତେ ହେଇ ତ ହଉଛି ଆଜି।
କ୍ୟାମେରା ଚାଲିଛି।
ଚିକେନ ମସଲା ସବୁ ପକେଇଦବ
ଆଉ ଟିକେ ଗଲେ ପଡିବ ଆଉ।
ଏଇନା ପକେଇବାନି, ପାଣି ବାହାରୁ।
ନା, ଏତେ ପକେଇବୁନି,
ନା? ପକେଇଦେବି।
ସେ ଅଧିକା ପଳେଇ ଯାଇଛି।
ନା ନା, ପାଞ୍ଚଟା ଛଅଟା ହେଇଛି ବା। ଆଉ ଛଅଟା ପଡ଼ିବନି? ଆମ 3 କିଲୋରେ ପାଞ୍ଚ ଚାରିଟା ପଡ଼େ, 4.5 କିଲୋରେ ଛଅଟା ପଡ଼ିବନି? ସବୁ ଯାକ ପଡ଼ିବ। ତାକୁ କାଟି କୁଟି ରଖ।
ଯେତେ ଅଧିକା ହବ ସେତେ ମସଲା ମସଲି କମିଯିବ।
କାଳିଆ ଏଟା
ନା ନା,
ମୁଁ ଏଇଠି ଅଛି କାଟିବା ପାଇଁ।
ଘୋଡ଼ଣୀ ଆଣିଲୁ।
ଯେତେ ମାଂସ ଅଧିକା ହବ, ମସଲା ଏକା ଭାଗ କମିବ।
କଣ ହେଇଛି ଘଡ଼ଘଡ଼ି? ସେ ଘୋଡ଼ଣୀଟା ଦିଅ।
ଏଇ ଦେଶୀ କୁକୁଡ଼ା ଆଉ ଧୀରେ ଧୀରେ ସିଝିଲେ ନାଗିଯିବ, କିନ୍ତୁ ସିଝି ନଥିବ। ଦେ ଘୋଡ଼େଇ ଦେ,
ଛଣା ଦିଆ ହବନି।
ଓଲଟେଇକି ଥୋ, ଓଲଟେଇକି ଥୋ। ଚିକେନରୁ ବର୍ତ୍ତମାନ ପାଣି ବାହାରିଲାଣି, ତାହେଲେ ଚିକେନ ମସଲା ପକେଇଦବା। ପକା, ଚୁଲିକି ସବୁ ପକେଇଦବା।
ସେ ଖାଉ ପାଣି ଚୁଲି ପାଖରେ ରହୁନି।
ଏ ତ ନେଇକି ଯା ଏଠୁ। ସେଇଟା
ତାର କଣ ଚିକେନ କଷା ଖାଇଲାଣି।
କାମ ନାହିଁ, ଯାଇକି ଘରୁ ନେଇକି।
ଆଉ ଦୁଇଟା ଥିଲା ପକେଇଦେ। ସରିଗଲା ନା? ଆଉ ଅଛି, ଗୋଟେ ପକେଇଦେ।
ଚୁଲି ବା ଜଳୁଛି, ଆଉ ଜଳି ହବ।
ତୁମେ କଣ ଅଛି କଞ୍ଚା ଲଙ୍କା?
ଚୁଲି ଠିକ ଜଳୁଛି, ଚୁଲି ଆଉ ଇଏ କରନା, ଠିକ ଅଛି।
ଟୁକୁନା ଶୁଣୁ, ନାହିଁ
ଚୁଲି ଅଧିକା ହେଇଯିବ ନା, ଅଧିକା ହେଇଯିବ।
ତା ହାତଟା
ଦିବାକର
ଆଉ କଣ ଅଛି ଚିକେନ? ଆଉ ନା
ଅଛି, ଟିକେ ଅଛି
ଭିତରେ।
ଏକାଥରେ ପକେଇଦେଲୁ, ଉସ୍ କିନା ଜଳିବ। ଘୋଡ଼ଣୀଟା ଦିଅ।
ସେ କମ।
ପଳାଶୁଣା ବୋଧେ ପୁଲିସ ହେଲା ଭଳିଆ ବୁଝିନାହାନ୍ତି ବୋଧେ।
ଆମର ଚିକେନଟା ପୁରା କଷା ଚାଲିଛି, ରଗଟେଇ କଷା ହେଲାଣି।
ଗାଡ଼ି ପଳେଇଛନ୍ତି।
ପୋଲିସ ପିଲା ଆଗେ ମନା କଲେ କି ଏଥିରେ ମାଇକ୍ ଫାଇକ୍ ବଜେଇ ପାରିବେନି।
ଚିକେନଟା କୋଉ ଭଳିଆ ହେଇଛି, ପୁରା ଜବରଦସ୍ତ।
ପୁରା ଜବରଦସ୍ତ।
ଦେ ଗୋଡ଼ା।
ନା, ଆଗରୁ ମନା କର।
ଚିକେନଟା ପୁରା କଷିଗଲାଣି, ପାଣି ବାହାରିଗଲାଣି। ସେ ପାଣିଟା ମଲେ ଯାଇକି ଚିକେନଟା ହବ। ଗୋଡ଼ା ଗୋଡ଼ା, ଦେଶୀ ଚିକେନଟା ଟାଇମ୍ ନେବ। ଆମର ଚିକେନଟା ହେଇଗଲାଣି। ଆମର ଏଥିରେ ଗରମ ମସଲା ପକେଇଦବା।
ସବୁ ଆଜ୍ଞା ପକେଇବା।
କେତେ ପକେଇଛୁ? ମୁଁ ଦେଖିଛି ଏ ଚାମଚ ଦେଇଥାନ୍ତୁ ନା।
ସେମିତି ହେଇ ଶୁଣ, ସବୁ ଜାଗା ଭିଡ ଭିଡ କହିକି ସେଦିନ ଆମକୁ କହିଲେ ନାଇଁ ଭିଡ ହବ ରାସ୍ତା ପୁରା ଫାଙ୍କା ନାହିଁ ପୁରା।
ହଁ, ହବ। ଆଉ ପକେଇଛୁ ତା ଦେହରେ? ଥାଉ।
ସନ୍ଧ୍ୟାବେଳେ ପୁରା ଫାଙ୍କା ଥିଲା
ମୁଁ ଯୋଉ କେନ୍ଦ୍ରାପଡ଼ା ଯୋଉ ଭଲ ନଥିଲି, ସବୁ ସେଇଠୁ କିଣା ହେଇନି।
ପୁରା ଜଗତପୁରରୁ ଆମ ପୁରା ଫାଙ୍କା। ଆମେ ଗଲୁ ଠିକ 4ଟା 4ଟା ବାହାରିଲୁ ନା 4ଟା ବେଳେ।
ଭାରି 8-10 ଫଟ ଭଲ ମନ୍ଦ କିଛି କିଣା ହେଇନି।
ବର୍ତ୍ତମାନ କଷା ବାହାରିବ।
ଆଉ ଗୋଡ଼ ଆଇଛି ନାସି।
ସବୁ ସେ ଗୋଟେ ଜାଗାରେ ଖାଇବା।
ଦେଖ, ଝୋଳ ପୁରା ମରିଗଲା, ଶୁଖିଲା ହେଇଗଲା। କଷା ପାଇଁ
କଷାଟା ଦେଖନ୍ତୁ, ଏଇଟା ଯିବ ସେଠିକି ନେଇଯାଅ।
କହୁନୁ କଷା।
ଏବେ ଆମର ଖିଆ ପିଆ ଚାଲିଛି, ଛୁଆ ଛୁଆ ବସି ଖାଉଛନ୍ତି। କାଳିଆ, ଚିକେନ କେମିତି ହେଇଛି?
ମସ୍ତ ହେଇଛି।
ମସ୍ତ ହେଇଛି ନା? ଆଜି ମୁଁ ଖାଉନି, ସେମାନେ ଖାଉଛନ୍ତି, ରିଭ୍ୟୁ ଦେବେ। ଇଏ ଖାଇ ସାରିଲେଣି। କେମିତି ଆଇଥିଲା ଚିକେନ?
ମୋ ଦାନ୍ତ
ନେକ୍ସଟ ବ୍ଲଗ ଇନ୍ ପାରାଦୀପ, ମାଛ ଗାଦି।
ମାଛ ଗାଧିବା ଯାଇଥିଲେ, ନଥିଲା।
ଗୋଟେ ଏଥର ଯିବା ଥିବ ସିଓର ଆଉ।
କୁନୁ, କେମିତି ଆଇଛି ଚିକେନ? ଭଲ ହେଇଛି ନା? ହଉ, ଖାଇଦିଅ।